ଓଡ଼ିଶା ପ୍ଲସ୍ ଖବର ହିଁ।
ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ। କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ବିଧାୟକ ଧ୍ରୁବ ସାହୁ ଓ ଶଶିଭୂଷଣ ବେହେରା, ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ, 9 ଗୋଟି ବ୍ଲକର ଅଧ୍ୟକ୍ଷ ଅଧ୍ୟକ୍ଷା, ପରିଷଦର ଅଧ୍ୟକ୍ଷ ଓ ଅଧ୍ୟକ୍ଷା ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଆଦି ଉପସ୍ଥିତ ଥିଲେ। ଜଳସେଚନ, ନଦୀ ତଟବନ୍ଧ, ପାନୀୟ ଜଳ, ଡ୍ରେନେଜ, ସ୍ୱାସ୍ଥ୍ୟ, ରାଜସ୍ୱ, ପଶୁ ସମ୍ପଦ ଓ 9 ଗୋଟି ବ୍ଲକର ଅଧିକାରୀମାନେ ଯୋଗ ଦେଇଥିଲେ। ଏତଦ୍ବ୍ୟତୀତ ମ୍ୟୁନିସିପାଲିଟି, କୃଷି, ଯୋଗାଣ, ସମାଜ ମଙ୍ଗଳ ଅଧିକାରୀ ଆଦି ବୈଠକରେ ଉପସ୍ଥିତ ଥିଲେ। ସମ୍ଭାବ୍ୟ ବିପର୍ଯ୍ୟୟ ମୁକାବିଲା ନେଇ ସଭିଏଁ କିପରି ପ୍ରସ୍ତୁତ ରହିବେ, ଏନେଇ ଆଲୋଚନା ହୋଇଥିଲା। ଚିହ୍ନଟ ଦେଶୀ ଓ ଯନ୍ତ୍ରଚାଳିତ 348 ଡଙ୍ଗା, 117 ବିପର୍ଯ୍ୟୟ ଆଶ୍ରୟସ୍ଥଳୀ ପ୍ରତି ପ୍ରଶାସନ ସତର୍କ ଦୃଷ୍ଟି ରଖିବାକୁ ସୂଚନା ଦିଆଯାଇଥିଲା। ସେହିପରି ନଦୀ ତଟ ବନ୍ଧ ଓ ସୁଇଚ୍ ଗୁଡ଼ିକ ଅପଡେଟ୍ ରଖିବା ନେଇ ଜଳସେଚନ ଓ ନଦୀ ତଟ ବନ୍ଧ ବିଭାଗ ଦୃଷ୍ଟି ଦେବାକୁ ବିଭାଗୀୟ ଅଧିକାରୀମାନେ ମତ ରଖିଥିଲେ। ଆହୁରି ମଧ୍ୟ ଆବଶ୍ୟକଠାରୁ ଅଧିକ ବାଲି ଓ ବସ୍ତା ମହଜୁଦ ରଖିଲେ ବନ୍ୟା ମୁକାବିଲା ହୋଇପାରିବ ବୋଲି ବୈଠକରେ ସୂଚନା ରଖିଥିଲେ। ସେହିପରି ଆବଶ୍ୟକ ପଶୁଖାଦ୍ୟ, ଚାଉଳ, ଚୁଡ଼ା, ଗୁଡ଼ ମହଜୁଦ ପାଇଁ ବୈଠକରେ ଆଲୋଚନା ହୋଇଥିଲା। ସର୍ବୋପରି ବିପର୍ଯ୍ୟୟ ମୁକାବିଲା ନେଇ ସରକାରୀ କଳକୁ ସାଧାରଣ ଜନତା ସହଯୋଗ କଲେ ଜିରୋ କାଜୁଆଲିଟି ସମ୍ଭବ ହେବ ବୋଲି ବିଭାଗୀୟ ଅଧିକାରୀମାନେ ମତବ୍ୟକ୍ତ କରିଥିଲେ। ଜୁନରୁ ନଭେମ୍ବର ଯାଏଁ ସଜାଗ ରହିବା, ସୂଚନା ଓ ପ୍ରସାରଣକୁ ନିଘା ରଖିବା ସହିତ ସର୍ବସାଧାରଣରେ ନିୟନ୍ତ୍ରଣ କକ୍ଷର ନମ୍ବର ଜାରି କରିବା ସହିତ 24 ଘଣ୍ଟିଆ କକ୍ଷ ଖୋଲା ରଖିଲେ ଉପକୂଳ ଜିଲ୍ଲାବାସୀଙ୍କ ପାଇଁ ବେଶ୍ ଉପାଦେୟ ହୋଇପାରିବ ବୋଲି ଅଧିକାରୀମାନେ କହିଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏଇଟା ଯଦି ଦେଖିବେ, ଆମର district level natural calamity committee meeting pre ମନସୁନର ଆମର ଅନୁଷ୍ଠିତ ହେଇଛି। ଏଥିରେ ମୋଷ୍ଟଲି ଯେଉଁ ତିନିଟା ଚାରିଟା ଆମର ଇରିଗେସନ ଡିଭିଜନ ଅଛି ଏବଂ ଡ୍ରେନେଜ ଡିଭିଜନ, ସେମାନଙ୍କର ପ୍ରସ୍ତୁତି ବିଷୟରେ ମୁଖ୍ୟତଃ ଆଲୋଚନା କରାଗଲା। କାରଣ ୟା ପୂର୍ବରୁ ଯେତିକି ସବୁ ଆମର ଏମ୍ବାଙ୍କମେଣ୍ଟ ଗୁଡ଼ା ଅଛି ଏବଂ ସ୍ଲୁଇସ୍ ଗୁଡ଼ା ଅଛି, ତାର ଜଏଣ୍ଟ ଇନ୍ସପେକ୍ସନ କରିକି ସେମାନେ ଯୋଉଠି ଗ୍ୟାପ୍ ଥିଲା, ଯୋଉଟା ବି ତାଙ୍କର ସ୍ୟାଣ୍ଡ ବ୍ୟାଗ୍ ରିକ୍ୱାରମେଣ୍ଟ ହଉ, ସେଗୁଡ଼ା ସେମାନେ କହିଲେ ଯେ କାହାର କେତେ ରିକ୍ୱାରମେଣ୍ଟ ଅଛି, ତାର ଯାର ଇଣ୍ଡେଣ୍ଟିଂ ବି ସେମାନେ ପ୍ଲେସ୍ କରିଛନ୍ତି, ଆମ ପାଖରେ ରହିବ। ମୋଷ୍ଟଲି ଆମର ମହାନଦୀ ଚିତ୍ରୋତ୍ପଳା ବେସିନ୍ଟା ଏବଂ ବ୍ରାହ୍ମଣୀ ବେସିନ୍ ଇନକ୍ଲୁଡ଼ିଂ ଡ୍ରେନେଜ୍ ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହିଲେ, ଏଗ୍ରିକଲଚର, ଭେଟନାରୀ, ସେମାନଙ୍କର ପ୍ରିପେୟାରନେସ୍ ଉପରେ ବି କହିଲେ। ତାପରେ ଯେହେତୁ ପୂର୍ବରୁ ବି ଆମେ ପ୍ରତିବର୍ଷ ବାତ୍ୟା କି ବନ୍ୟା ଏସବୁ ଗୁଡ଼ା ଫେସ୍ କରୁଛୁ, ତେଣୁ ସବୁ ଅଫିସିଆଲ୍ସ ମାନେ ସେମାନେ ସଜାଗ ବି ରହିଛନ୍ତି। ଆମର ଜୁନ୍ 1କୁ ବି district level control room, rain recording ଏସବୁ ପ୍ରୋସେସ୍ ଗୁଡ଼ା ବି ଆମେ ପ୍ଲେସ୍ କରି।